ଆମେ ଆଜି ସମକୋଣୀ ତ୍ରିଭୁଜ ସମ୍ପର୍କରେ ଆଲୋଚନା କରିବା। ହେଲା, ତେଣୁ ସମକୋଣୀ ତ୍ରିଭୁଜ କହିଲେ ଆମେ କ'ଣ ବୁଝିବା ନା ଏକ ତ୍ରିଭୁଜର ଯଦି ଏକ ଅନ୍ତସ୍ଥ କୋଣର ପରିମାଣ, ଅନ୍ତସ୍ଥ କୋଣ ପରିମାଣ 90 ଡିଗ୍ରୀ ହୁଏ, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଏଇ କୋଣ ପରିମାଣ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ହେଲା। ତାହେଲେ ଏଇ ସମକୋଣୀ ତ୍ରିଭୁଜରେ, ଏଇ ABC ସମକୋଣୀ ତ୍ରିଭୁଜରେ ବି କୋଣ ଯଦି 90 ଡିଗ୍ରୀ ହବ, ତାହେଲେ ସି କୋଣ ଏ କୋଣ 90 ଡିଗ୍ରୀରୁ କମ ହବ। ଅର୍ଥ ଏ କୋଣ ଆଉ ସି କୋଣ କି କୋଣ ହବ ନା ସୂକ୍ଷ୍ମ କୋଣ ହବ। କାରଣ ଏ କୋଣ ଆଉ ସି କୋଣ ମିଶିଲେ କେତେ ଡିଗ୍ରୀ ହବ ନା 90 ଡିଗ୍ରୀ ହବ। ଏବଂ ଏଇ ABC ସମକୋଣୀ ତ୍ରିଭୁଜରେ ଆମେ ବିସି କୁ ଭୂମି, ତାକୁ ଆମେ ନାଁ ଦେଲେ ବି। ଏଭି ହେଲା ଉଚ୍ଚତା, ଆ ନାଁ ଦେଲେ ପି, ବେସ୍ ପରପେଣ୍ଡିକୁଲାର। ଏଇଟାକୁ ମଧ୍ୟ ଆମେ ଲମ୍ବ କହିବା। ଯେହେତୁ ଏଇଟା 90 ଡିଗ୍ରୀ ଅଛି, ବିସି ପ୍ରତି ଏବି ହେଉଛି କ'ଣ ନା ଲମ୍ବ ବା ଉଚ୍ଚତା ଏବଂ ଏସି ହେଲା ଏଠାରେ କର୍ଣ୍ଣ, ଆକୁ ଆମେ ଏଚ୍ କହୁଛେ। ତାହେଲେ ଏକ ସମକୋଣୀ ତ୍ରିଭୁଜରେ ଭୂମି ହେଲା ବି, ଉଚ୍ଚତା ହେଲା ପି ଏବଂ କର୍ଣ୍ଣ ହେଲା ଏଚ୍। ଏଇ PBH ଏକ ସମ୍ବନ୍ଧ ଦ୍ୱାରା ଆଧାରିତ ବା ସମ୍ପର୍କ ଦ୍ୱାରା ବନ୍ଧା ଅଛି ଏବଂ ଏହି ସମ୍ପର୍କଟିକୁ ପିଥାଗୋରସ ତ୍ରୟୀ କୁହାଯାଏ। ପି ଏକ ସମକୋଣୀ ତ୍ରିଭୁଜରେ PBH କୁ ପିଥାଗୋରୀୟ ତ୍ରୟୀ ବା ପିଥାଗୋରୀୟ ଟ୍ରିପଲେଟ କୁହାଯାଏ। ଏଇ ପିଥାଗୋରୀୟ ଟ୍ରିପଲେଟ ନେଇକିରି ବର୍ଗ ବର୍ଗମୂଳ ବିଷୟ ମୁଁ ପଢେଇଥିଲି ଭିଡିଓ, ତା ଦେହରେ ମୁଁ ଡିଟେଲ୍ସ ପଢେଇଛି। ହେଲେ ମୁଁ ଆଉ ଟିକେ ମଧ୍ୟ ଏବେ କ'ଣ କରୁଛି, ଆଲୋଚନା କରୁଛି। ତାହେଲେ ପିଥାଗୋରୀୟ ନିୟମ ଅନୁଯାୟୀ କ'ଣ ହେଲା ନା ଏଚ୍ ସ୍କୋୟାର ସମାନ P square plus B square, H square P square plus B square। ଯଦି ଏଚ୍ ସ୍କୋୟାର ସମାନ P square plus B square ହୁଏ, ତାହେଲେ PBH କୁ ଆମେ ପିଥାଗୋରୀୟ ତ୍ରୟୀ କହିବା। ଏବଂ ଆମେ ସଦା ମନେ ରଖିବା, ଏକ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ତାର ଭୂମି ଏବଂ ବି ଆଉ ପି ଠାରୁ କ'ଣ ହୁଏ, ବଡ଼ ହେଇଥାଏ। ତାହେଲେ ଯଦି ଏଚ୍ ସ୍କୋୟାର ସମାନ P square plus B square ହୁଏ, ତାହେଲେ ABC ଏକ କ'ଣ ହବ ନା ସମକୋଣୀ ତ୍ରିଭୁଜ ହବ ଏବଂ PBH କୁ ଆମେ ପିଥାଗୋରୀୟ ତ୍ରୟୀ କହିବା। ଏଇ ପିଥାଗୋରୀୟ ତ୍ରୟୀ ଆମେ କେମିତି ନିରୂପଣ କରିବା? ତାହେଲେ ଏଇଠି ଯଦି ଲେଖିବା ଆମେ, ଧର ପି ମନେକର ହେଲା 3, ବି 4, ତାହେଲେ ଏଚ୍ କେତେ ବାହାରିବ? 5। କେମିତି ନା ଆମେ ଜାଣିଲେ କ'ଣ ନା P square plus B square ସମାନ ହେଉଛି ଏଚ୍ ସ୍କୋୟାର। ଯଦି ଆମେ ମୂଲ୍ୟ ବସେଇବା, ପି ସ୍କୋୟାର ହେଲା 3ର ସ୍କୋୟାର ପ୍ଲସ୍ 4 ସ୍କୋୟାର ସମାନ 5ର ସ୍କୋୟାର ହେଉଛି ନା? ତାହେଲେ 3 ସ୍କୋୟାର ହେଲା ଏଟା 9, 4 ସ୍କୋୟାର ହେଲା 16, 9 16 କେତେ ହେଲା? 25। 5ର ସ୍କୋୟାର ମଧ୍ୟ 25। ତେଣୁ ଆମେ କ'ଣ ଜାଣିଲେ ଏଠି? ଯଦି ପି 3 ବି 4 ହୁଏ, ତାହେଲେ ଏସି କର୍ଣ୍ଣ କ'ଣ ହବ? 5 ହବ। ଏବଂ 3, 4, 5କୁ ଆମେ ପିଥାଗୋରୀୟ ଟ୍ରିପଲେଟ କହିବା। ଏଇ ପିଥାଗୋରୀୟ ଟ୍ରିପଲେଟ ପାଇଁ କି ଗୋଟେ ନିୟମ ରହିଛି। ସେ ନିୟମଟି କ'ଣ ନା ଯଦି ସଂଖ୍ୟା ଗୁଡ଼ିକ 2m, m square minus 1, m square plus 1 ଆକାରରେ ଥାଏ, ତାକୁ ଆମେ କ'ଣ କରିବା? ପିଥାଗୋରୀୟ ଟ୍ରିପଲେଟ ବା ତ୍ରୟୀ କହିବା। ଏଠାରେ ଏମ୍ ର ମୂଲ୍ୟ ଗ୍ରେଟର ଦେନ୍ 1, 1 ଠୁ ବଡ଼, 1 ଠୁ ଏମ୍ ର ମୂଲ୍ୟ 1 ଠୁ ବଡ଼ ନେବା। ନେଲେ କ'ଣ, 1 ଠୁ ବଡ଼ ହେଲେ କ'ଣ ସଂଖ୍ୟା ଗୁଡ଼ିକ ନା 2, 3, 4, 5, 6, 7 ରହିବ। ଏବଂ ଏଠି ମୂଲ୍ୟ ବସେଇଲେ 2m, m square minus 1, m square plus 1, ଇଏ ହେଉଛି ପିଥାଗୋରୀୟ ଟ୍ରିପଲେଟ ତ୍ରୟୀ। ତାର ମୂଲ୍ୟ ଆମେ ବାହାର କରିପାରିବା। ମନେକର ଆମେ ଏମ୍ ର ମୂଲ୍ୟ 2 ନେବା। ଯଦି ଏମ୍ ଇକ୍ୱାଲ ଟୁ 2 ହୁଏ, ତାହେଲେ 2m କେତେ ହବ?
ନା 2 ଗୁଣନ 2 ମାନେ 4 ହେଲା। ଏମ୍ ସ୍କୋୟାର ମାଇନସ୍ 1 କେତେ ହବ? 2ର ସ୍କୋୟାର ମାଇନସ୍ 1। 2ର ସ୍କୋୟାର ହେଲା 4, 4 ହେଇଗଲା 3 ହେଲା। ଏମ୍ ସ୍କୋୟାର ପ୍ଲସ୍ 1 କେତେ ହବ? ନା 2ର ସ୍କୋୟାର ପ୍ଲସ୍ 1, 2ର ସ୍କୋୟାର ହେଲା 4, 1 5। ତାହେଲେ ଆମେ ଏଠି 3, 4, 5, 3ର ବର୍ଗ ଯୁକ୍ତ 4ର ବର୍ଗ ସମାନ ହବ କଣ? 5ର ବର୍ଗ। ତାହେଲେ 3, 4, 5 କୁ ଆମେ କଣ କହିବା? ପିଥାଗୋରୀୟ ତ୍ରୟୀ ବା ପିଥାଗୋରୀୟ ଟ୍ରିପ୍ଲେଟ ଆମେ କହିବା। କି ଆମେ ଏମ୍ ର ମୂଲ୍ୟ ମନେକର 3 ନବା, ତାହେଲେ ଏମ୍ ର ମୂଲ୍ୟ 3 ହେଲେ ଏଇ ନିୟମରେ ହେଇପାରୁଛି ନା ଦେଖିବା। ପିଥାଗୋରୀୟ ତ୍ରୟୀ, ଏମ୍ ର ମୂଲ୍ୟ 3 ହେଲେ ତାହେଲେ ଏଠି 2 ଏମ୍ କେତେ ହବ? 2 ଏମ୍ ହବ ସମାନ 2 ଗୁଣନ 3 ସମାନ ହେଲା 6। ତାପରେ କଥା ହେଲା m square minus 1। M square minus 1 ଥିଲା କଣ? 3 ର ସ୍କୋୟାର, 3 ର ସ୍କୋୟାର ମାଇନସ୍ 1। ତାହେଲେ 3 ର ସ୍କୋୟାର ହେଲା କେତେ? 9। 9 ରୁ 1 ଗଲେ କେତେ ନା 8। ତାପରେ ଥିଲା ଏମ୍ ସ୍କୋୟାର ପ୍ଲସ୍ 1, 3 ର ସ୍କୋୟାର ପ୍ଲସ୍ 1। 3 ର ସ୍କୋୟାର କେତେ ନା 9, 9 ଯୁକ୍ତ 1 ହେଲା 10। ତାହେଲେ 6, 8, 10 ମଧ୍ୟ କଣ ଅଟେ? ପିଥାଗୋରୀୟ ତ୍ରୟୀ ଅଟେ। ଏଠି ଏଚ୍ ହେଉଛି ବଡ ସଂଖ୍ୟାଟି, ତାହେଲେ ଏଚ୍ କଣ ହବ ନା 10, ପି ହବ 6, ବି ହବ 8। ତାହେଲେ ଆମେ 6 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର କେତେ ହବ ନା 6 ସ୍କୋୟାର ହେଲା 36 ପ୍ଲସ୍ 64 ସମାନ ହେଲା 100। 100 କାହାର ସ୍କୋୟାର ନା 10 ର ସ୍କୋୟାର। ଏଚ୍ ହେଲା 10 ର ସ୍କୋୟାର, ଏଚ୍ ସ୍କୋୟାର। ତେଣୁ 6, 8, 10 ମଧ୍ୟ କଣ ହବ? ଏକ ପିଥାଗୋରୀୟ ତ୍ରୟୀ ହେବ। ଆର ମଧ୍ୟ ଆଉ ସଂକ୍ଷିପ୍ତକରଣ କରାଯାଇଛି। ଯଦି ଏମ ର ମୂଲ୍ୟ ଆମେ ଅଯୁଗ୍ମ ସଂଖ୍ୟା ନବା, ତା ପାଇଁ କଣ ସୂତ୍ର ହେଇପାରେ? ଯଦି ଏମ ର ମୂଲ୍ୟ ଅଯୁଗ୍ମ ସଂଖ୍ୟା ହୁଏ ଏବଂ ଏମ ର ମୂଲ୍ୟ 2 ଠାରୁ ବଡ ହୁଏ, 2 ଠାରୁ ବଡ ହୁଏ, greater than 2। Greater than 2 ମାନେ କେତେ? 3 ରୁ ନବା, 3, 4, 3, 5 ଅଯୁଗ୍ମ ସଂଖ୍ୟା ହବ। ଏମ ଏକ ଅଯୁଗ୍ମ ସଂଖ୍ୟା, ଏମ ଏକ ଅଯୁଗ୍ମ ସଂଖ୍ୟା ହେଲେ, କୋଉ ସଂଖ୍ୟା ହେଲେ? ଅଯୁଗ୍ମ ସଂଖ୍ୟା ହେଲେ ପିଥାଗୋରୀୟ ତ୍ରୟୀର ନିୟମ ହେଇଯିବ m m square minus 1 by 2, m square plus 1 by 2। ଏଟା ଆମେ ପଢିଛେ। ତାହେଲେ ଏମ୍ ଏକ ଅଯୁଗ୍ମ ସଂଖ୍ୟା ହବ ଏବଂ 2 ଠାରୁ ବଡ ହେଲେ, ମନେକର ଏମ୍ ହେଲା 3, ମନେକର ଏମ୍ 3, ତାହେଲେ 3 ବେଳେ ପିଥାଗୋରୀୟ ତ୍ରୟୀ, ତାହେଲେ ପିଥାଗୋରୀୟ ଆମେ କଣ ପାଇଲେ? ଗୋଟେ ପିଥାଗୋରୀୟ ତ୍ରୟୀ ପାଇଲେ 3, 4, 5 ପାଇଲେ। ଆଉ ଗୋଟେ ପିଥାଗୋରୀୟ କଣ ପାଇଲେ? 6, 8, 10 ପାଇଲେ। ଏବେ ଏ ମୂଲ୍ୟ ଧର ଆମେ 3 ନବା, 3 ନେଇକି ଦେଖିବା ଏଇ ସଂଖ୍ୟା ନାହିଁ। ଯଦି 3 ହେଲା ତାହେଲେ 3 ଗୋଟେ ହେଲା, ତାହେଲେ m square minus 1 by 2 ହବ। ଏମ୍ ସ୍କୋୟାର ହେଲା 3, 3 ସ୍କୋୟାର ହେଲା 9, 9 ରୁ 1 ଗଲେ 8, 8 ବାଇ 2 ହେଲା 4, 4 ହେଲା ନା ନାହିଁ? 3 ମୂଲ୍ୟ 3, 3 ର ସ୍କୋୟାର ହେଲା 9, 9 1 10, 10 ବାଇ 2 ହେଲା 5 ହେଲା। ହେଲା ଏମ୍ ଏକ ଅଯୁଗ୍ମ ସଂଖ୍ୟା ହେଲେ ପିଥାଗୋରୀୟ ତ୍ରୟୀ ହେଇଯିବ m m square minus 1 by 2, m square plus 1 by 2। କିମ୍ବା ଆମେ 3 3ରେ 5 ନବା, ଯଦି 5 ନବା ତାହେଲେ ଏମ୍ ହେଲା 5, ଏମ୍ ସ୍କୋୟାର ହେଲା କେତେ ନା 5 ସ୍କୋୟାର 25, 25 ଗଲେ 24, 24 ବାଇ 2 ହେଲା 12। ଏଠି କଣ ହେଲା ନା 24 ଏକ ଏମ୍ ସ୍କୋୟାର ହେଲା କେତେ ନା 5 ସ୍କୋୟାର 25 ଏକ 26 ବାଇ 2 ହେଲା 13। ତାହେଲେ ପିଥାଗୋରୀୟ ତ୍ରୟୀ କଣ ହେଲା ନା 5 12 13, 5 12 13। କି ଆମେ ନବା 7 ଦବା, 7 ଅଯୁଗ୍ମ ସଂଖ୍ୟା, 3 3 5 7 ହେଲା ଅଯୁଗ୍ମ ସଂଖ୍ୟା, ତାହେଲେ ଆମେ 7 ନବା, ଏଠି ହେଲା ଏମ୍ ହେଲା 7, 7ର ସ୍କୋୟାର ହେଲା କେତେ? 7 ନା 49, 49 ବାଇ କଲେ 48, 48 ବାଇ 2 ହେଲା କେତେ? 24। ତାହେଲେ 7 ସ୍କୋୟାର 49, 1 50, 50 ହେଲା କେତେ ହେଲା? 25। ତାହେଲେ ଇଏ ବି ଗୋଟେ ପିଥାଗୋରୀୟ ତ୍ରୟୀ ହେଲା, ଟ୍ରିପ୍ଲେଟ ହେଲା କଣ? 7 24 25। ତାହେଲେ ଆମେ ଏଇଭଳି ସଂଖ୍ୟା ନେଇକି 3, 5, 7, 10 ନେଇ, 3, 5, 7, 9, 11, 12 ନେଇ, 13 ନେଇ ବା ଏକ ଅଯୁଗ୍ମ ସଂଖ୍ୟା ନେଇ ଆମେ କଣ କରିପାରିବା ନା ପିଥାଗୋରୀୟ ଟ୍ରିପ୍ଲେଟ ବାହାର କରିପାରିବା। କିମ୍ବା ଯେକୌଣସି ମୂଲ୍ୟ ପାଇଁ 2 m, m square minus 1, m square plus 1 ମୂଲ୍ୟ ନେଇ 2 ଠାରୁ 10 ପର୍ଯ୍ୟନ୍ତ ମୂଲ୍ୟ ନେଇ ଆମେ ପିଥାଗୋରୀୟ ଟ୍ରିପ୍ଲେଟ ଏମିତି କଣ କରିପାରିବା, 10ଟି ପିଥାଗୋରୀୟ ଟ୍ରିପ୍ଲେଟ କଣ କରିପାରିବା, ନିର୍ଣ୍ଣୟ କରିପାରିବା। ତୁମେମାନେ ମଧ୍ୟ ପିଥାଗୋରୀୟ ଟ୍ରିପ୍ଲେଟ ନିର୍ଣ୍ଣୟ କରି ଦେଖ। ତାପରେ ଧର ଯୁଗ୍ମ ସଂଖ୍ୟା ମନେକର ନବ, ଯଦି ଯୁଗ୍ମ ସଂଖ୍ୟା ନବା, ତାହେଲେ କଣ ହବ? ମନେକର ଏମ୍ ଏକ ଯୁଗ୍ମ ସଂଖ୍ୟା ହେଲା, ସେଟା ଅଯୁଗ୍ମ ସଂଖ୍ୟା ହେଲା। ଏମ୍ ଯଦି ଯୁଗ୍ମ ସଂଖ୍ୟା ହୁଏ, ଯୁଗ୍ମ ସଂଖ୍ୟା ହେଲେ ତାହେଲେ ତାର ନିୟମଟା କଣ ହେଇଯିବ ନା M, Pythagoras triplet of M, m by 2 ର ସ୍କୋୟାର ମାଇନସ୍ 1, m by 2 ର ସ୍କୋୟାର ପ୍ଲସ୍ 1। ଇଏ ମଧ୍ୟ ପିଥାଗୋରୀୟ ଟ୍ରିପ୍ଲେଟ ହବ ଯଦି ଏମ୍ କଣ ହୁଏ, ଏକ ଯୁଗ୍ମ ସଂଖ୍ୟା ହୁଏ ଏବଂ ଏମ୍ ର ମୂଲ୍ୟ କାହାଠୁ ବଡ ହୁଏ ନା 2 ଠାରୁ ବଡ ହୁଏ ବା 3 ଠାରୁ ବଡ। ଲେଖିଦେବା ଆମେ 3 ଠାରୁ ବଡ ହୁଏ। ଏମ୍ ର ମୂଲ୍ୟ ଯଦି 3 ଠାରୁ ବଡ ହୁଏ, ତାହେଲେ କଣ ହବ ନା m by 2 ର ସ୍କୋୟାର ମାଇନସ୍ 1, m by 2 ର ସ୍କୋୟାର ପ୍ଲସ୍ 1। ଇଏ ଗୋଟେ କଣ ହେଲା? ପିଥାଗୋରୀୟ ଟ୍ରିପ୍ଲେଟ। ତାହେଲେ କେମିତି ହବ? ତାହେଲେ ଆମେ ଦେଖିବା ଏଠି ମନେକର 4 ନେବା, ଏମ୍ ର ମୂଲ୍ୟ 4 ନେବା। 4 ନେଲେ 4 ବାଇ 2 ର ସ୍କୋୟାର ବିୟୋଗ 1, 2 ର ସ୍କୋୟାର 4 ବାଇ 2 ମାନେ 2, 2 ର ସ୍କୋୟାର ହେଲା 4, 4 ରୁ 1 ହେଲା 3, ହେଲା ନା ନାହିଁ? ଏଠି 2 ର ସ୍କୋୟାର ହେଲା କେତେ? 2 ହେଲା 2 ର ସ୍କୋୟାର ପ୍ଲସ୍ 1, 2 ର 4 1 5। ଆମେ 6 ନବା, ଯୁଗ୍ମ ସଂଖ୍ୟା ନବା। ଏଠି ଯୁଗ୍ମ ସଂଖ୍ୟା ସବୁ ନବା। କୋଉ ସଂଖ୍ୟା ନବା? ଯୁଗ୍ମ ସଂଖ୍ୟା ନବା। 4, 6, 8, 10 ନବା। ଯଦି ଆମେ 4 ନବା, 6 ନବା, 6 ନେଲେ 6 ବାଇ 3 ର ସ୍କୋୟାର, 3 ସ୍କୋୟାର 9, 9 ହେଇଗଲେ 8 ହଉଛି ନା ନାଇଁ? ଏଠି କେତେ ହେଲା ନା 3 ର ସ୍କୋୟାର ଆମେ 6 ନେଲେ 6 ବାଇ 3 ସ୍କୋୟାର, 3 ସ୍କୋୟାର ହେଲା କେତେ? 9, 9 ଏକ ହେଲା 10। କି 6 ପରେ ଗୋଟେ 8 ନେବ, ଏଇଟା 8 ନେଲେ 8 ହେଲା 4 ସ୍କୋୟାର, 4 7 4 16, 16ରୁ 1 ଗଲେ 15। ଏଇଟା କଣ ହବ ନା 8 ନେଇଛେ, 8 ହେଲେ 4 ସ୍କୋୟାର, 4 16 1 17। ତାହେଲେ ଆଉ ଗୋଟେ ଟ୍ରିପ୍ଲେଟ 8 15, 8 15 17 ହେଲା ଟ୍ରିପ୍ଲେଟ। ତାହେଲେ ଯଦି ଏକ ସମକୋଣୀ ତ୍ରିଭୁଜରେ ଆମର ପି ବି ଦେଇଥିବ, ଆମେ କଣ ବାହାର କରିପାରିବା ନା ଏଚ୍ ବାହାର କରିପାରିବା। ତାହେଲେ ଏଚ୍ ର ସୂତ୍ର କଣ ହେଲା ନା ପି ସ୍କୋୟାର। ତାହେଲେ ଏଚ୍ ସ୍କୋୟାର ସମାନ P square plus B square। ତାହେଲେ ଏଚ୍ ସ୍କୋୟାର ସମାନ P square plus B square। ତାହେଲେ ଏଚ୍ ର ମୂଲ୍ୟ ଆମେ କେମିତି ବାହାର କରିପାରିବା? ଏଚ୍ ସମାନ P square plus B square root over। ତାହେଲେ ଏଚ୍ ସ୍କୋୟାର ବର୍ଗମୂଳ ହେଲା ଏଚ୍ ଏବଂ P square plus B square root over ହେଲା ସମାନ ଏଚ୍ ର ମୂଲ୍ୟ ବାହାର କରିବ। ଯଦି ପି ଦେଇଥିବ, ବି ଦେଇଥିବ, ତାହେଲେ ଆମେ ଏଚ୍ ର ମୂଲ୍ୟ ନିରୂପଣ କରିପାରିବା। ମନେକର ଏକ ସମକୋଣୀ ତ୍ରିଭୁଜରେ ଉଦାହରଣ, ମନେକର ପି ଦେଇଛି 6, ବି ଦେଇଛି 8। ସେ ପଚାରିଛି ଆର କର୍ଣ୍ଣ ନିରୂପଣ କର, କର୍ଣ୍ଣର ଦୈର୍ଘ୍ୟ ନିରୂପଣ କର। ତାହେଲେ ଆମେ ଏଚ୍ କେମିତି ପାଇବା ନା ଏଇ ସୂତ୍ର ପକେଇବା। ତାହେଲେ ଏଚ୍ ସମାନ କେମିତି ପାଇବା ନା ପି ର ସ୍କୋୟାର, 6 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର ର ରୁଟ୍ ଓଭର। 6 ସ୍କୋୟାର ହେଲା କେତେ ନା 36 ପ୍ଲସ୍ 64 ର ରୁଟ୍ ଓଭର ସମାନ 100 ର ରୁଟ୍ ଓଭର ସମାନ ହେଲା 10। ତାହେଲେ ଏଚ୍ ର ମୂଲ୍ୟ କେତେ ବାହାରିଲା? ଏଚ୍ ମୂଲ୍ୟ ହେଲା 10। ତାହେଲେ ଏମିତି ଯଦି ଦେଇଥିବ, ପି ଦେଇଥିବ, ବି ଦେଇଥିବ, ପି ପଚାରିବ ତ ଏଚ୍ ର ମୂଲ୍ୟ ନିରୂପଣ କର, ତାହେଲେ ଆମେ କଣ କରିପାରିବା? ଏଚ୍ ର ମୂଲ୍ୟ ନିରୂପଣ କରିପାରିବା। କୋଉ ସୂତ୍ର ପକେଇବା ନା ଏଚ୍ ସମାନ P square plus B square root over। ଏ ସମାନ P square plus B square root over। ଏବେ ଏଚ୍ ଦେଇଥିବ, ବି ଦେଇଥିବ, ଆମେ କଣ ବାହାର କରିବା? ପି ବି ବାହାର କରିପାରିବା। କେମିତି ବାହାର କରିବା ଦେଖିବା। 2 ନମ୍ବର ସୂତ୍ର ଆମେ ଦେଖିଲେ ଆଲୋଚନା କରିପାରିବା। ଯଦି P square plus B square ସମାନ ଏଚ୍ ସ୍କୋୟାର ହୁଏ, ତାହେଲେ ପି ସ୍କୋୟାର କଣ କେମିତି ବାହାରିବ ନା ପି ସ୍କୋୟାର ସମାନ h square minus b square। ଏ ବି ସ୍କୋୟାର ଏପଟକୁ ଗଲା, ଆର ଏଚ୍ କୁ ନେଇଗଲେ, ମାଇନସ୍ ହେଇଗଲା। ତାହେଲେ h square minus b square। ତାହେଲେ ପି ର ମୂଲ୍ୟ କେମିତି ବାହାରିବ? ପି ସମାନ h square minus b square ର ରୁଟ୍ ଓଭର। ମନେକର ଗୋଟେ ଗଣିତ ଦେଲା, ଏକ ସମକୋଣୀ ତ୍ରିଭୁଜରେ ଏଚ୍ ର ମୂଲ୍ୟ ହେଲା 17, ଏଚ୍ ର ମୂଲ୍ୟ ହେଲା 17, ତାହେଲେ ବି ର ମୂଲ୍ୟ ହେଲା 8। ସେ ପଚାରିଛି ପି ର ମୂଲ୍ୟ ନିରୂପଣ କର। ପି ର ମୂଲ୍ୟ କେତେ ପଚାରିଛି। ତାହେଲେ ଆମେ କେମିତି ନିରୂପଣ କରିବା? ଆମେ ତାହେଲେ କଣ ପଚାରିବା ନା ପି ର ସୂତ୍ର ପକେଇବା। ପି ସମାନ କଣ ନା h square minus b square ର ରୁଟ୍ ଓଭର। ତାହେଲେ ଏଠି ଏଚ୍ କେତେ ଅଛି ନା 17। ତାହେଲେ 17 ର ସ୍କୋୟାର ବିୟୋଗ ବି କହିଲେ 8, 8 ର ସ୍କୋୟାର ର ରୁଟ୍ ଓଭର। ତାହେଲେ 17 ର ସ୍କୋୟାର ହେଲା 289 ବିୟୋଗ 64 ର ରୁଟ୍ ଓଭର। ତାହେଲେ 279ରୁ 64 ଗଲେ ହବ କେତେ? 225। 225ର ବର୍ଗମୂଳ, 225ର ବର୍ଗମୂଳ ହେଲା 15। ତାହେଲେ ଏଠି ପି ର ମୂଲ୍ୟ ହେଲା କେତେ? 15। ତାହେଲେ ଆମର ପି ଦେଇଥିଲା, ବି ଦେଲା, ଏଚ୍ ବାହାର କରିଦେଲେ। ଏଚ୍ ଦେଲା, ବି ଦେଲା, ପି ବାହାର କରିଦେଲେ। ଏଚ୍ ଦେଇଥିବ, ପି ଦେଇଥିବ, ବି ମଧ୍ୟ ଆମେ ବାହାର କରିପାରିବା। ତାହେଲେ ବି ର ସୂତ୍ର ତାହେଲେ କଣ ହବ ଦେଖିବା। ତାହେଲେ ଏଠି ବି ସ୍କୋୟାର ର ମୂଲ୍ୟ, ବି ସ୍କୋୟାର ସମାନ ନା h square minus p square। ତାହେଲେ ବି ସମାନ h square minus p square ର ରୁଟ୍ ଓଭର। ବି ସ୍କୋୟାର ବର୍ଗମୂଳ b, h square minus p square ର ବର୍ଗମୂଳ କଲେ ଆମେ ବି ପାଇବା। ମନେକର ଏଠି ଏଚ୍ ଦେଲା 25, ଏଚ୍ ଦେଲା 25, ପି ଦେଲା 7, ପି ଦେଲା 7। ତାହେଲେ ବି ର ମୂଲ୍ୟ ପଚାରିଛି, ବି ର ମୂଲ୍ୟ ଆମକୁ ବାହାର କରିବାକୁ ଦେଇଛି। ଆମେ ବାହାର କରିପାରିବା ନା କରିପାରିବାନି? ତାହେଲେ ଆମେ ସୂତ୍ର ପକେଇଦେବା, ବି ସ୍କୋୟାର ସମାନ h square minus p square। B ସମାନ h square minus p square ର ରୁଟ୍ ଓଭର। ତାହେଲେ ଏଠି ମୂଲ୍ୟ ବସେଇଲେ 25ର ସ୍କୋୟାର ବିୟୋଗ ପି କହିଲେ 7ର ସ୍କୋୟାର ର ରୁଟ୍ ଓଭର। ଆମେ ମଧ୍ୟ a square minus b square ସୂତ୍ର ପକେଇ ମଧ୍ୟ ଗଣିତ କରିପାରିବା। ତାହେଲେ ଏଠି କଣ ହେଲା? ଏ ସେମିତି ମୂଲ୍ୟ ବସେଇବା, 25 ପ୍ଲସ୍ 7 ଇଣ୍ଟୁ 25 ମାଇନସ୍ 7 ର ରୁଟ୍ ଓଭର। 25 ପ୍ଲସ୍ 7 ହେଲା 32, 32 ଇଣ୍ଟୁ 25 7 ଗଲା 18 ର ରୁଟ୍ ଓଭର। ରୁଟ୍ ଓଭର ମୂଲ୍ୟ ଆମେ ବାହାର କରିପାରିବା, 32 ବାହାର କରିପାରିବା। 2 ଗୁଣନ 2 ଦୁଗୁଣେ 4, ଦୁଗୁଣେ 8, 8, 8 ଦୁଗୁଣେ 16, ଦୁଗୁଣେ 32। 18 ହେଲା 2 ଗୁଣନ 3 ଗୁଣନ 3। ରୁଟ୍ ଓଭର ମାନେ ଆମେ ଦିଟାରେ ଗୋଟେ ନେବା, ଦିଟାରେ ଗୋଟେ ନେବା। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 3, 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24। ତାହେଲେ ବି ର ମୂଲ୍ୟ ଆମର ବାହାରିଲା କେତେ? ତାହେଲେ ବି ବାହାରିଲା 24। ତାହେଲେ ଏକ ସମକୋଣୀ ତ୍ରିଭୁଜରେ ଆମେ କଣ ଜାଣିଲେ ନା p square plus b square ସମାନ ଏଚ୍ ସ୍କୋୟାର, ପିଥାଗୋରିୟସଙ୍କ ନିୟମ, ପିଥାଗୋରସଙ୍କ ନିୟମ। ଏଇ ଅନୁଯାୟୀ ଏକ ସମକୋଣୀ ତ୍ରିଭୁଜରେ ଯଦି କର୍ଣ୍ଣ ଦେଇଥିବ ବାହାର କରିବା ପାଇଁ ବାହାର କରିପାରିବା, କର୍ଣ୍ଣ ଦେଇଥିବ, ଭୂମି ଦେଇଥିବ, ଲମ୍ବ ବାହାର କରିପାରିବା, କର୍ଣ୍ଣ ଦେଇଥିବ, ଲମ୍ବ ଦେଇଥିବ ମଧ୍ୟ ଭୂମି ଆମେ ବାହାର କରିପାରିବା। କି ଏଇ ସମକୋଣୀ ସଂଲଗ୍ନ ସମ୍ପର୍କୀୟ ଯଦି କିଛି ପ୍ରଶ୍ନ ଗଣିତ ଦେଇଥିବ, ତାର ମଧ୍ୟ ଆମେ ସମାଧାନ କରିପାରିବା। କେମିତି କରିପାରିବା? ମନେକର ଗୋଟେ ପ୍ରଶ୍ନ ଦେଇଥିବ, ଏକ ତାଳ ଗଛ, ତାଳ ଗଛ ସବୁ ଦେଖିଛ ନା ନାଇଁ? ତାଳ ଗଛ ଝଡ଼ ହବାରୁ, ମନେକର ଗୋଟେ ତାଳ ଗଛ, ଏ ଗୋଟେ 20 ମିଟର ତାଳ ଗଛ ଅଛି। କେତେ? ଏଇଟା ହେଲା ତାଳ ଗଛ। ଆର ଦୈର୍ଘ୍ୟ ମନେକର ଏ ବି ହେଲା ତାଳ ଗଛ, 20 ମିଟର ଦେଇଛି। ଗୋଟେ 20 ମିଟର ତାଳ ଗଛ ଥିଲା, ଝଡ଼ ହବାରୁ ତାଳ ଗଛଟି କଣ ହେଲା? ନଇଁ ଯାଇକିରି 12 ମିଟର ଦୂରରେ ଥିବା, ଏଇଠି ଗୋଟେ 12 ମିଟର ଦୂରରେ ଥିବା ଏକ ସ୍ତମ୍ଭର ଅଗ୍ରଭାଗରେ ଲାଗିଲା। ଏଇଟା ହେଲା ଗୋଟେ ସ୍ତମ୍ଭ, ଏଇଟା ମନେକର ହେଲା ଗୋଟେ ସ୍ତମ୍ଭ। ବୁଝିବାକୁ ଚେଷ୍ଟା କର। ସ୍ତମ୍ଭର ଇଏ କଣ ହେଲା? ପବନ ହେଲା, ଏକୁଟିଆ ପବନ ହେଲା, ବୁଝିପାରିଲ ନାହିଁ? ପବନ ହେବାରୁ ଇଏ ତାଳ ଗଛ ଏମିତି ବେଣ୍ଡ ହେଇକି ଆସି କଣ ଲାଗିଗଲା? ଆଉ ଅଗରେ ଲାଗିଗଲା। ତା ଅର୍ଥ ଏଠି ଆସି ତାଳ ଗଛ ଅଗ୍ରଟା ଏଇଠି ଲାଗିଗଲା, ବୁଝିପାରିଲ? ମନେକର ଏଇଟା ହେଲା ଏ ବି, ଏଇଟା ହେଲା ସିଡି। ମନେକର ସିଡି ହେଲା ସ୍ତମ୍ଭ, ସିଡି ହେଲା ସ୍ତମ୍ଭ, ତାଳ ଗଛ ହେଲା କଣ? ଏ ବି ହେଲା ତାଳ ଗଛ। ପବନ ହବାରୁ ତାଳ ଗଛଟି ନଇଁ ଯାଇ ବଙ୍କେଇ ଯାଇ 12 ମିଟର ଦୂରରେ ଥିବା, ବି ଠାରୁ ସି ର ଦୂରତା ହେଲା 12 ମିଟର, 12 ମିଟର ଦୂରତାରେ ଥିବା ଏକ ସ୍ତମ୍ଭ ସିଡି ଅଗକୁ ଲାଗିଲା। ତାହେଲେ ଆମେ ଏଠି କଣ ଜାଣିଲେ? ଏଇ ଯୋଉ ତାଳ ଗଛର ଦୈର୍ଘ୍ୟଟା ହଉଛି ଏଠି ବିଡି, ଏଇଟା ହଉଛି 90 ଡିଗ୍ରୀ। ତା ଅର୍ଥ ଡି ବି ସି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଆର ଦୈର୍ଘ୍ୟ ଯେହେତୁ 20 ଅଛି, ତେଣୁ ଏଠି ବିଡି ହେଇଯିବ 20 ହେଲା। ତେଣୁ ଦୂରତା ଦେଇଛି, ସ୍ତମ୍ଭ ଏବଂ ତାଳ ଗଛର ଦୂରତା ଦେଇଛି 12 ମିଟର, ତେଣୁ ଏଠି ଭୂମି ହେଇଗଲା କେତେ? 12। ଆମକୁ ପଚାରିଛି ଲମ୍ବ ସିଡିର ମୂଲ୍ୟ। ଏ ସିଡି ହଉଛି ସ୍ତମ୍ଭ, ଆମେ ବାହାର କରିପାରିବା। ତାହେଲେ ସିଡି କେମିତି କରିବ ନା ଏଚ୍ ସ୍କୋୟାର ବିୟୋଗ ବି ସ୍କୋୟାର ର ପି ସମାନ ଏଚ୍ ସ୍କୋୟାର minus B square root over। ତାର ଅର୍ଥ 20ର ସ୍କୋୟାର ବିୟୋଗ 12ର ସ୍କୋୟାରର ବର୍ଗମୂଳ। ତାହେଲେ ସିଡିର ମୂଲ୍ୟ ହେଲା 20ର ସ୍କୋୟାର ବିୟୋଗ 12 ସ୍କୋୟାରର ବର୍ଗମୂଳ। ତାହେଲେ 20ର ସ୍କୋୟାର ହେଲା 400, 12ର ବର୍ଗମୂଳ ହେଲା 144 ର ରୁଟ୍ ଓଭର। ତାହେଲେ 400ରୁ 144 ବିୟୋଗ କରିଦେବା। ହେଲା 6, 5, 3ରୁ 1 ଗଲେ ହେଲା 2, 256। ତାହେଲେ 256ର ବର୍ଗମୂଳ ହେଲା 16। କେତେ ହେଲା? 16। ତା ଅର୍ଥ ଆମର ଏ ସ୍ତମ୍ଭର ଦୂରତା ହେଲା 16 ମିଟର। ଯଦି ଏମିତି ପ୍ରଶ୍ନ ଦେଇଥାଏ ଯେ ଆମେ କଣ କରିବା ନା ଗଣିତ ସମାଧାନ କରିପାରିବା। ଏଥିରେ କଣ ହେଲା? କର୍ଣ୍ଣ ଦେଇଛି, ଲମ୍ବ ଦୈର୍ଘ୍ୟ ବାହାର କଲେ ଆମେ ଚିତ୍ରଟି କରିବା। ଚିତ୍ର କରି ସମକୋଣୀ ତ୍ରିଭୁଜରେ ଦେଖିବା କଣ ଦତ୍ତ ଅଛି। କର୍ଣ୍ଣ ଦେଇଛି, ମୂଲ୍ୟ ବସେଇବା। ମୂଲ୍ୟ ବସେଇକିରି ସୂତ୍ର ପ୍ରୟୋଗ କରି ଏଚ୍ ସ୍କୋୟାର ସମାନ P square plus B square ର ମୂଲ୍ୟ ନିରୂପଣ କରି ଆମେ କଣ କରିପାରିବା? ମୂଲ୍ୟ ନିରୂପଣ କରିପାରିବା। କି ଗୋଟେ ଗଣିତ ସଦାବେଳେ ମାନେ ପିଲାଙ୍କୁ ଟିକେ ଭୟଭୀତ କରାଏ, ସେ କୋଶ୍ଚିନ୍ଟା ହେଲା ପଦ୍ମନାଡ଼ ଗଣିତ। ମନେକର ଏକ ପୋଖରୀରେ ଗୋଟେ ପଦ୍ମ ଅଛି। ଏ ଗୋଟେ ପୋଖରୀ, ପଦ୍ମନାଡ଼ ତଳକୁ ଲାଗିଥିବ ନା ଉପରକୁ ଲାଗିଥିବ? ଏଇଠୁ ପଦ୍ମନାଡ଼ଟା ଏମିତି ପୋଖରୀ ଉପରକୁ 2 ଡେସିମିଟର ଉପରେ ଥିଲା, 2 ଡେସିମିଟର ଉପରକୁ ଦେଖାଯାଉଥିଲା। ଏକ ପଦ୍ମ ପୋଖରୀରେ ପଦ୍ମ ଗଛର ନାଡ଼ଟି ଜଳପତନ ଉପରକୁ 2 ଡେସିମିଟର ଦେଖାଯାଉଥିଲା। ପବନ ହବାରୁ, ଏପଟିଆ ପବନ ହେଲା, କଣ ହେଲା? ପବନ ହେଲା। ପବନ ହବାରୁ ପଦ୍ମନାଡ଼ଟି 8 ଡେସିମିଟର ଘୁଞ୍ଚି ଯାଇ, ଏଇଠୁ 8 ଡେସିମିଟର ଘୁଞ୍ଚି ଯାଇ, 8 ଡେସିମିଟର ଘୁଞ୍ଚି ଯାଇ ଜଳ ସହିତ ମିଶିଗଲା। ଏଇଟା ହେଲା ଜଳ, ଜଳ ସହିତ ମିଶିଗଲା। ତାହେଲେ ଏଇଟା ଏଇଠି କଣ ହେଲା ନା ଏଇଠି ଯାଇକିରି ଏଠି ପଦ୍ମଟି ଏଠି ମିଶିଗଲା, ଜଳରେ ମିଶିଗଲା। ତାହେଲେ ସେ ପଚାରିଥିବ, ତାହେଲେ ପୋଖରୀ ଥିବା ଜଳର ଗଭୀରତା କେତେ? ପୋଖରୀ ଥିବା ଜଳର ଗଭୀରତା କେତେ? ତାହେଲେ ଆମେ କରିବା କଣ? ମନେକର ପୋଖରୀର ଜଳର ଗଭୀରତା ହଉ AB ଏବଂ ପଦ୍ମନାଡ଼ ହେଇଯାଉ BC, ଏବଂ ଇଏ 8 ଡେସିମିଟର ଦୂରରେ କଣ କରିଛି ମାନେ ଏଇଟା ମନେକର ହଉ ଡି ନା ଦେଇଦେଲେ। ତାହେଲେ ଆମେ କଣ ଜାଣିଲେ ନା ଜଳର ଗଭୀରତା ହେଲା AB, ପଦ୍ମନାଡ଼ ହେଲା CB। ଏଇ ଯୋଉ ସିବିର ଦୈର୍ଘ୍ୟ ଯେତିକି ହବ, ଏଇ ପଦ୍ମନାଡ଼ଟା କଣ ଅଛି ଘୁଞ୍ଚି ଆସିକି, ଆସ୍ତେ ଆସ୍ତେ ଘୁଞ୍ଚି ଆସିକି ଏଠି ମିଶି ଯାଇଛି। ଏଇ ପଦ୍ମନାଡ଼ ଘୁଞ୍ଚି ଆସିକି ଏଠି ମିଶି ଯାଇଛି। ତାପରେ ଆର ଦୈର୍ଘ୍ୟ ଯେତିକି, ବିସିର ଦୈର୍ଘ୍ୟ ଯେତିକି, ବିଡିର ଦୈର୍ଘ୍ୟ କଣ ହବ? ସେତିକି ହବ। ଏବଂ ଏଇଟା ଏକ ସମକୋଣୀ ତ୍ରିଭୁଜ ହବ। ଏଇଟା ସମକୋଣୀ ତ୍ରିଭୁଜ ହେଲେ ଏଇଟା ତାର ହେଇଯିବ କଣ? କର୍ଣ୍ଣ। ମନେକର ଜଳର ଗଭୀରତା ହଉ ଏକ୍ସ ଡେସିମିଟର। ଯଦି ଏଇଟା ଏକ୍ସ ଡେସିମିଟର ହୁଏ, ତାହେଲେ ପଦ୍ମନାଡ଼ କେତେ ହବ? ତାହେଲେ ପଦ୍ମନାଡ଼ର ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ହବ, ଏଇଟା ହେଲା ଏକ୍ସ, ଏଇଟା ହେଲା କେତେ ନା 2, ତାହେଲେ x plus 2, x plus 2 decimeter। ତାହେଲେ ପଦ୍ମନାଡ଼ ହେଲା ଡେସିମିଟର ଏବଂ ଏଡି ଦୂରତା 8 ଡେସିମିଟର ଦୂରରେ ଜଳ ମିଶିଗଲା। ତେଣୁ ଏଡି ଦୂରତା ଏଠି କଣ ହେଲା? ଏଡି ଦୂରତା କେତେ ହେଲା? ଏଠି ଦୂରତା ହେଲା 8 ଡେସିମିଟର। ଆଚ୍ଛା, ଯେ ପଦ୍ମନାଡ଼ ବିସି ଯାହା ତେଣୁ ବିଡି ସେଇଆ। ତାହେଲେ କଣ ନା ADB ସମକୋଣୀ ତ୍ରିଭୁଜରେ, କୋଉ ତ୍ରିଭୁଜରେ? ସମକୋଣୀ ତ୍ରିଭୁଜରେ ବିସି ସମାନ ହେଉଛି କଣ? ବିଡି। ବିସି ସମାନ ବିଡି। ତାହେଲେ କେତେ ହବ? ବିସି ହେଲା କେତେ ନା ଏକ୍ସ ପ୍ଲସ୍ 2 ଡେସିମିଟର। ତେଣୁ ବିଡି ହେଲା ସମାନ ଏକ୍ସ ପ୍ଲସ୍ 2 ଡେସିମିଟର। କଣ ହେଲା? ଡେସିମିଟର। ତାହେଲେ ବିସି ହେଲା, ବିଡି ହେଲା ତମର କଣ ନା ଏକ୍ସ ପ୍ଲସ୍ 2। ଆଚ୍ଛା, ଏବି ର ଉଚ୍ଚତା, ଆମେ ଜଳର ଗଭୀରତା ନେଇଛେ ଏକ୍ସ। এবି ତାହେଲେ କେତେ ହେଲା ନା এবି ହେଲା ଏକ୍ସ ଡେସିମିଟର, ଏକ୍ସ ଡେସିମିଟର। ତାହେଲେ ABAD ସମକୋଣୀ ତ୍ରିଭୁଜରେ ଆମେ କଣ ଜାଣିଛେ? କର୍ଣ୍ଣ ବିଡି ର ସ୍କୋୟାର, କର୍ଣ୍ଣ ବିଡି ର ସ୍କୋୟାର ସମାନ এবି ର ସ୍କୋୟାର, ଭୂମିର ସ୍କୋୟାର। ଭୂମି ହେଲା କଣ ନା ଏଡି ର ସ୍କୋୟାର, ଏଡି ର ସ୍କୋୟାର। ତାହେଲେ ଆମେ ମୂଲ୍ୟ ବସେଇବା। ବିଡି ର ଦୈର୍ଘ୍ୟ କେତେ ଦେଇଛି ନା x plus 2। This implies x plus 2 ର ସ୍କୋୟାର, x plus 2 ର ସ୍କୋୟାର ସମାନ এবି। এবି ଯେ x ର ସ୍କୋୟାର, ଏବଂ ଏଡି ଯେ ହେଲା 8ର ସ୍କୋୟାର। ତାକୁ ଆମେ ସମାଧାନ କରିଦେବା। ସମାଧାନ କଲେ ଏକ୍ସ ର ମୂଲ୍ୟ ପାଇବା। ଏକ୍ସ ଟା ହଉଛି କଣ ନା ଜଳର ଗଭୀରତା ବା ଜଳର ଗଭୀରତା। ତାହେଲେ x plus 2 whole square କଣ ଜାଣିଛେ ଆମେ ନା a square plus 2ab plus b square ସୂତ୍ର ପକେଇବା। ତାହେଲେ ଏଠି କଣ ହବ ନା x ର square x square plus 2ab, 2 ଦୁଣେ 4, 4x plus b square ଯେ 4, 2 ର ସ୍କୋୟାର ହେଲା 4, x square plus 4x plus 4 ସମାନ ହେଲା ଏକ୍ସ ସ୍କୋୟାର, 8 ର ସ୍କୋୟାର ହେଲା 8 ଅଷ୍ଟା 64। ତାହେଲେ ଆମେ ଏକ୍ସ ସ୍କୋୟାର କୋଉଟା ବାମ ପଟକୁ ଆଣିବା, ଚାରିଟାକୁ କୋଉଠୁ ନବା ନା ଡାହାଣ ପଟକୁ ନବା, କି ସବୁ ଜାଗା ଆମେ ବାମ ପଟକୁ ଆଣିକି ଦେଖିବା। ତାହେଲେ x square minus x square plus 4x ସମାନ 64 ବିୟୋଗ 4। ଏପଟେ 4 କଣ ହେଇଛି? ଯୋଗ କରାହେଇଛି ଏବଂ ଡାହାଣ ପଟକୁ ଗଲେ 4 କଣ ହେଲା? ବିୟୋଗ କରାଗଲା। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, plus x square minus x square। ତାହେଲେ 4x ସମାନ ହେଲା 60, 4x ହେଲା 60। ତେଣୁ ଏକ୍ସ ସମାନ ହେଲା 60 ବିଭକ୍ତକ 4 ସମାନ ହେଲା 15, 15 ଡେସିମିଟର। ତାହେଲେ ଏଇଟା ହେଲା 15 ଡେସିମିଟର। ଜଳର ଗଭୀରତା ହେଲା 15 ଡେସିମିଟର। ଯଦି ପଦ୍ମନାଡ଼ ପଚାରିଥାନ୍ତା କେତେ ହେଇଥାନ୍ତା? 15 2 17। ତାମାନେ ଏଇଟା ହେଲା 17 ଡେସିମିଟର। ଏଇଟା ହେଲା 17 ଡେସିମିଟର କର୍ଣ୍ଣଟା। ପଦ୍ମନାଡ଼ ହେଲା 17 ଡେସିମିଟର। ଜଳର ଗଭୀରତା ହେଲା କେତେ ନା 15 ଡେସିମିଟର। ଆର ଦୂରତା ହେଲା 8 ଡେସିମିଟର। ତେଣୁ ଏମିତିଆ ଯଦି ଗଣିତ ପଡେ, HPB ସମ୍ବନ୍ଧୀୟ ଯଦି ପରିମିତିର କିଛି କୋଶ୍ଚିନ୍ ପଡେ, ଆମେ ତାର କଣ କରିପାରିବା? ସମାଧାନ କରିପାରିବା। ଆମେ ଚିତ୍ର କରିଦେଲେ କଣ ଦତ୍ତ ଅଛି ଦେଖିଦେବା। ଏଚ୍ ଦେଇଛି, ପି ଦେଇଛି, ପି ମଧ୍ୟରୁ କଣ ଦେଇଛି ଏବଂ କଣ ବାହାର କରିବାକୁ ଆମକୁ ଦେଇଥିବ, ତାକୁ ଆମେ ସେ ଅନୁଯାୟୀ କଣ କରିବା? ଗଣିତ କରିପାରିବା। ଏବଂ ଆଉ ଥରେ ଗୋଟେ ଲକ୍ଷ୍ୟ କରିବା। ମନେକର ଗୋଟେ ଆୟତକ୍ଷେତ୍ର ଦେଇଛି। ଆୟତକ୍ଷେତ୍ର ଆମେ କଣ ଜାଣିଛେ ନା ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ବିପରୀତ ବାହୁ ପରସ୍ପର ସମାନ। ମନେକର ABCD ଏକ ଆୟତକ୍ଷେତ୍ର, ABCD ଏକ କଣ? ଏକ ଆୟତ କ୍ଷେତ୍ର। ଏଟାରେ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଯଦି ପ୍ରତ୍ୟେକ କୋଣ 90 ଡିଗ୍ରୀ ହୁଏ, ମୁଁ ମନେକର ଏସି କର୍ଣ୍ଣ ଜଏନ୍ କରିବି, ଏସି କର୍ଣ୍ଣ ଜଏନ୍ କରିଦେବି। ତାହେଲେ ଆମେ କଣ ଜାଣିଲେ? ADC ଏଇଟା ମଧ୍ୟ ଏକ ସମକୋଣୀ ତ୍ରିଭୁଜ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ABD ମଧ୍ୟ ଏକ କି ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜରେ ଆମର ଯଦି ଆୟତକ୍ଷେତ୍ରର ମନେକର ଏଇଟା ଦେଇଛି କେତେ? 6, ଏଇଟା ଦେଇଛି 8। ପଚାରିଥିବ ଆୟତକ୍ଷେତ୍ରର କର୍ଣ୍ଣ ଏସି ନିରୂପଣ କର। ତେଣୁ ସମକୋଣୀ ତ୍ରିଭୁଜର ସୂତ୍ର P square plus B square ସମାନ ଏଚ୍ ସ୍କୋୟାର। ସେଇ ସୂତ୍ର ପକେଇକିରି ଆମେ କଣ କରିବା ନା ଆୟତକ୍ଷେତ୍ରର କର୍ଣ୍ଣ ନିରୂପଣ କରିପାରିବା। ଯେହେତୁ ADC ଏକ ସମକୋଣୀ ତ୍ରିଭୁଜ ଏବଂ ABC ମଧ୍ୟ ସମକୋଣୀ ତ୍ରିଭୁଜ, ଆୟତକ୍ଷେତ୍ର AB ସମାନ CD ଏବଂ AD ସମାନ BC। ତାହେଲେ ଏଠି ଆମେ ମନେକର ଏଇଟା ଯୋଉ ପି, ଏଇଟା ବି, ଏଇଟା ହେଲା ଏଚ୍। ତାହେଲେ ଆୟତକ୍ଷେତ୍ରର କର୍ଣ୍ଣ ଏସି ସମାନ ଏଡି ର ସ୍କୋୟାର ପ୍ଲସ ବିସି ର ସ୍କୋୟାରର ବର୍ଗମୂଳ। ଆମେ ଜାଣିଛେ, ସୂତ୍ର ଜାଣିଛେ, ଏଚ୍ ସମାନ P square plus B square ର ରୁଟ ଓଭର। ତାହେଲେ 6 ର ସ୍କୋୟାର ପ୍ଲସ 8 ର ସ୍କୋୟାର ରୁଟ ଓଭର 36 ପ୍ଲସ 64 ର ରୁଟ ଓଭର। 36 ପ୍ଲସ 64 ରୁଟ ଓଭର କେତେ ହେଲା ନା 100 ର ରୁଟ ଓଭର ସମାନ 10। ତେଣୁ ଆୟତ ଚିତ୍ରର କର୍ଣ୍ଣ ହେଲା 10। ଯଦି ଏଇଟା ହବ 6 ମିଟର, ଏଇଟା ହବ 8 ମିଟର, ତାହେଲେ କର୍ଣ୍ଣ ଏସି ସମାନ ହବ କଣ? 10 ମିଟର। ତେଣୁ ଏ ସମକୋଣୀ ତ୍ରିଭୁଜର PBH ପକାଇ ଆମେ ଆୟତ ଚିତ୍ରର କଣ କରିପାରିବା ନା କର୍ଣ୍ଣ ନିରୂପଣ କରିପାରିବା। କିମ୍ବା ଆୟତର କର୍ଣ୍ଣ ଦେଇଥିବ, ଗୋଟେ ବାହୁ ଦେଇଥିବ, ଆଉ ଗୋଟେ ସନ୍ନିହିତ ବାହୁର ଦୈର୍ଘ୍ୟ ମଧ୍ୟ ବାହାର କରିପାରିବା। କର୍ଣ୍ଣର ବର୍ଗ ବିୟୋଗ ଏକ ବାହୁର ବର୍ଗର ବର୍ଗମୂଳ ଆଉ ଏକ ବାହୁ କରିପାରିବ। ତେଣୁ HPB ନେଇ ସମକୋଣୀ ତ୍ରିଭୁଜର ଯେମିତି ଆମେ ବାହାର କରୁଥିଲେ, ପି ବାହାର କରୁଥିଲେ, ବି ବାହାର କରୁଥିଲେ, ଏଚ୍ ବାହାର କରୁଥିଲେ, ସେଇଭଳି ମଧ୍ୟ ଆୟତ ଚିତ୍ରରେ PBH ଆମେ ବାହାର କରି ନିର୍ଣ୍ଣୟ କରିପାରିବା। ତମେ ସବୁ କଣ କରିବ ନା ଏଇ ସମକୋଣ ସମ୍ପର୍କୀୟ ବାହୁ ଏବଂ ପିଥାଗୋରୀୟ ତ୍ରୟୀ, 10ଟି ପିଥାଗୋରୀୟ ତ୍ରୟୀ ଯୋଉ ସୂତ୍ର ମୁଁ କହିଲି, ତାକୁ ପ୍ରୟୋଗ କରି ନିରୂପଣ କରିବାକୁ ଚେଷ୍ଟା